ତାଲିବାନୀକଁର କଥା ଇହାଚିନ୍ କାହାକେ ଅଜନା ନାଇଁନ କି କାହାକେ ଅଛପା ନାଇଁନ। ଆଫ୍‌ଗାନୀସ୍ତାନର ସ୍ଥିତି ଇହାଚିନ୍ ଏତ୍କି ସାଂଘାତିକ ଆଉ ଏତ୍କି ଖରାପ ହେଇଯାଇଛେ ଯେ ଏସବୁକେ ଶବ୍ଦନେ ବିଲ୍ କହିନାଇଁ ହୁଏ। ଏଠାନର ଲୋକେ ଇହାଚିନ୍ ଇଠାନେ ବହୁତ ଗୁଲଗୁଲାଥି ରହିଛନ୍। ବହୁତ ଲୋକ ଇହାଚିନ୍ ଇ ତାଲିବାନୀକଁର କବ୍ଜାନୁ ନିଜକୁ ମୁକଲାବାର ଲାଗି ଦେଶ ଛାଡ଼ିକିନା ବାହାରକେ ପଲାବାର ଲାଗି ଚେଷ୍ଟା କରୁଛନ୍। ଆଉ ଏସବୁ ଭିତରେ ବହୁତ ଜଣଙ୍କର ଜୀବନ ଭିଲ୍ ଯାଉଛେ। ଏନ୍ତା ସବୁ ଜିନିଷ ଭିତରେ ଯେନ୍ ଚିତ୍ରମାନେ ଇହାଚିନ୍ ସାମ୍ନାକେ ଆସୁଛେ, ସେସବୁ ଦେଖିଲେ ଛାତି ଥରି ଯାଉଛେ। ଏନ୍ତା ଗୋଟେ ଘଟଣା ଗଲା କିଛି ଦିନ ତଲେ ଏଠାନେ ଦେଖବାର୍ ଲାଗି ମିଳିଥିଲା, ଯେନ୍ଟା ଦେଖିକିନା କାହାରିର ବି ଆଖିରୁ ଲୁହୁ ଝରି ପଡ଼ବା। ତ କାଣା ରହିଛି ସେ ଘଟଣା, ଜାନ୍ମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଇହାଦେ ସୋସିଆଲ ମିଡ଼ିଆନୁ ଆରମ୍ଭ କରିକିନା ଭିନ୍ନ ଭିନ୍ନ ଖବରକାଗଜ, ଭିନ୍ନ ଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମନେ ଗୁଟେ ନ ଖବର ଇହାଚିନ୍ ଦେଖବାର୍ ଲାଗି ମିଲୁଛେ। ସେଟା ହେଉଛେ ଆଫ୍‌ଗାନୀସ୍ତାନର କଥା। ଏଠାନେ ଇହାଚିନ୍ ତାଲିବାନୀ ଶାସନ ଚାଲିଛେ। ତାଲିବାନୀକଁର କବ୍ଜାନେ ପୁରା ଆଫ୍‌ଗାନୀସ୍ତାନ ରହିଛେ। କାବୁଲ କବ୍ଜା ହେଲା ଉତାରୁ ଇହାଚିନ୍ ଇଠାନର ଲୁକେ ବନେ ଗୁଲଗୁଲାଥି ରହିଛନ୍। ନିଜର ଆଏବାର ଭବିଷ୍ୟତକେ ଅନ୍ଧାର ଭିତରକେ ଢକଲେ ହେଇଯାଉଥିବାର ଦେଖିକିନା ବହୁତେ ଲୋକ ଇହାଚିନ୍ ଦେଶ ଛାଡ଼ିକିନା ବାହାର ଦେଶର ଶରଣ ନେବାର ଲାଗି ବାହାରିଛନ୍। କିଛି ଲୋକ ଇହାଚିନ୍ ଇ ଦେଶନୁ ବାହାରି ସାରିଥିବାର ବେଲକେ ଆଉ କିଛି ଜଣ ଅଛନ୍ ଯେନ୍ମାନେ କି ଇହାଚିନ୍ ବି ଇଠାନେ ଲଢୁଛନ୍, ଇ ଦେଶନୁ ବାହାରି ଯିବାର ଲାଗି ଚେଷ୍ଟା ଜାରି ରଖିଛନ୍। ନିଜର ଆଉ ନିଜର କୁଟୁମ୍ବର ଜୀବନ ବଞ୍ଚାବାର ଲାଗି ଆଉ ଏମାନଙ୍କର ଭବିଷ୍ୟତକେ ଆଙ୍କାଗାଡ଼େ ରଖିକିନା ଏମାନେ କେହେସି ବି ଅସୁବିଧା ହେଉ ସେ ସବୁକେ ସାମ୍ନା କରବାର ଲାଗି ପଛାବାର ନାହିଁ। ସ୍ଥିତି କିଛି ବି ହଉ ନା କାହିଁ, ସେମାନେ ଇହାଚିନ୍ ଖାଲି ଗୁଟେ ନ ତାଙ୍କର ଲକ୍ଷ୍ୟ ରଖିଛନ୍, ଇ ଦେଶନୁ କେନ୍ତାକିରି ବାହାରି ଯିବେ। ଆଉ ଏସବୁ ଭିତରେ ଏନ୍ତା କିଛି ଜିନିଷ ମାନେ ବି ଦେଖବାର୍ ଲାଗି ମିଲୁଛେ ଯେନ୍ଟା କି ଲୋକମାନଙ୍କର ଛାତି ଥରେଇ ଦେବା। ଏଠାନେ ବହୁତ ଲୋକ ଦେଶ ବାହାରକେ ଯିବାର ସମୟାନେ ତାଲିବାନୀକଁର ହାତେ ତାଙ୍କର ଜୀବନ ବି ହରଉଛନ୍। ଗଲା କିଛି ଦିନ ତଲେ କାବୁଲ ବିମାନ ବନ୍ଦର ଠାନେ ବହୁତ ଲୋକ ଦେଶ ଛାଡ଼ିକିନା ବାହାରକେ ଯିବାର ଲାଗି ଚେଷ୍ଟା କରୁଥିଲେ। ଇ ସମୟାନେ ବିମାନ ବନ୍ଦରନୁ ଯେନ୍ ବିମାନ ଯାଉଥିଲା, ସେଟା ତାର ଉଡ଼ାନ ଭରବାର ସମୟାନେ ଭିଲ୍ ଲୋକମାନେ ଇତାର ଉପରେ ଠିଆ ହେଇଥିଲେ, ଇଥିରେ ଲଟକିକିନା ଭିଲ୍ ପଲେଇ ଯିବାର ଲାଗି ଚେଷ୍ଟା କରୁଥିଲେ। ଆଉ ଇ ସମୟାନେ କିଛି ଜଣ ଇଥିରୁ ପଡ଼ିକିନା ମରି ବି ଯାଇଥିଲେ। ବହୁତ ଲୋକ ଇଠାନେ ଖେଣିଆ ଖାବରା ହେଇଥିଲେ, ବହୁତ ଲୋକଙ୍କର ଜୀବନ ଯାଇଥିଲା। ଆଉ ଏସବୁକେ ଦେଖିକିନା ଏଠାନେ ଯେନ୍ ବିମାନ ବନ୍ଦର ରହିଥିଲା ତାହାକେ ଚାରିଆଡ଼େ ତାରବାଟ ଦିଆଯାଇଥିଲା, ଯେନ୍ତା କି ଆଗକେ ଏନ୍ତା ସମାନ ସମସ୍ୟା ଯେନ୍ତା ନାଇଁ ହେବା ସେଥିର୍ଲାଗି ବୋଲିକିନା ଏନ୍ତା ତାରବାଟ ଦିଆଯାଇଥିଲା। ହେଲେ ଇତାର ସତ୍ତ୍ୱେ ବି ଇହାଚିନ୍ ଏନ୍ତା ଗୋଟେ ଚିତ୍ର ସାମ୍ନାକେ ଆସିଛେ ଯେନ୍ଟା ଆପଣମାନେ ନାଇଁ ଦେଖିଲେ ବିଶ୍ୱାସ ନାଇଁ କରିପାରନ୍। ଇ ତାରବାଡ଼ ଲାଗଲା ସତ୍ତ୍ୱେ ବି ବହୁତ ଲୋକ ତାଙ୍କର ଛୁଆମାନଙ୍କୁ ଇ ତାରବାଡ଼ର ଆର ଫାଲକେ ଫିକି ଦଉଥିବାର ଲେଖେନ୍ ଚିତ୍ର ଇହାଚିନ୍ ଦେଖବାର୍ ଲାଗି ମିଲିଛେ। ନିଜର ଭବିଷ୍ୟତ ଆଉ ନିଜର ଜୀବନ ବଞ୍ଚାବାର ଲାଗି ଲୋକମାନେ ଏଠାନେ ଆସିକିନା ଠୋଲ ହେଇଥିଲେ, ଭିତରକେ ଯାଇ ସିନା ନାଇଁ ପାରିଥାଇ, ହେଲେ ତାର ଇଫାଲୁ ଆର ଫାଲକେ ଛୁଆମାନଙ୍କୁ ଫିକି ଦଉଥିଲେ। ସେମାନେ ଜାନିଥିଲେ ଯେ ତାରବାଡ଼ ଆର ଫାଲେ ଥିବାର ସୈନିକମାନେ ତାଙ୍କର ଛୁଆମାନଙ୍କୁ ନେଇକିନା ନିଶ୍ଚୟ ସାହାରା ଦେବେ, ସେମାନଙ୍କୁ ସୁରକ୍ଷିତ ଜାଗାକେ ନେଇ ଯାଇପାରିବେ। ସେମାନେ ଇ ଆସରେ ସବୁ କିଛି ଭୁଲିକିନା ଇ ତାରବାଡ଼ ଆର ଫାଲକେ ଛୁଆମାନଙ୍କୁ ଫିକବାର ନେ ଲାଗିଥିଲେ। ଏସବୁ ଭିତରେ ବହୁତଟେ ଛୁଆମାନଙ୍କୁ ଆର ଫାଲେ ଥିବାର ସୈନିକ, ଯେନ୍ମାନେ ବ୍ରିଟିଶ ସୈନିକ ଥିଲେ, ସେମାନେ ସେମାନଙ୍କୁ ଉଦ୍ଧାର କରିକିନା ସେମାନଙ୍କୁ ନେଇଥିଲେ। ଆଉ ଏନ୍ତା ବି କିଛି ଚିତ୍ର ଦେଖବାର୍ ଲାଗି ମିଳିଥିଲା ଯେନ୍ଠାନେ କି ଇ ଛୁଆମାନଙ୍କୁ ଫିକଲା ସମୟାନେ ସେ ତାରବାଡ଼ ଭିତରେ ଇ ଛୁଆମାନେ ଲାଗି ଯାଇଥିଲେ, ଯେନ୍ଥିରେ କି ବନେ ଗୁଲଗୁଲା ହେଇକିନା ଛଟପଟ ହେଉଥିଲେ ଇ ଛୁଆମାନେ। ଆଉ ଇ ଦୁରୁଷ ଦେଖିକିନା, ଏନ୍ତା ଚିତ୍ର ଦେଖିକିନା ଆରଫାଲେ ଥିବାର ସେ ବ୍ରିଟିଶ ସୈନିକମାନଙ୍କର ଆଖିନୁ ବି ଆପେ ଆପେ ଲୁହୁ ଝରି ଯାଇଥିଲା। ଇ ଚିତ୍ର ଯେ ବିଲ୍ ଦେଖବା ତାର ଆଖିନୁ ଯେନ୍ତା ହେଲେ ବି ଲୁହୁ ବାହାରି ଯିବା। ଏତ୍କି ଗୁଲଗୁଲା ଭରା ଚିତ୍ର ଯେନ୍ଟାକି କେହି କେବେ କଳ୍ପନା ବି ନାଇଁ କରିଥାଇ। ନିଜର ଭବିଷ୍ୟତ, ନିଜର ଛୁଆମାନଙ୍କର ଆଗାମୀ ଜୀବନକେ ଦେଖିକିନା ମା ବୁଆମାନେ, ତାଙ୍କର କୁଟୁମ୍ବର ଲୋକମାନେ ଏନ୍ତା ନିଷ୍ପତ୍ତି ନେଇଥିଲେ। ତାଲିବାନୀଙ୍କର ଏ କ୍ରୂରତା ଆଉ ତାଙ୍କର ଅତ୍ୟାଚାର ଯେନ୍ଟାକି ଗଲା 20 ବଛର ତଲେ ସେମାନେ ଛାଡ଼ି ଆସିଥିଲେ, ସେଟା ଇହାଚିନ୍ ଫେରଘାଏ ଆଗକେ ଆସିଛେ। ଆଉ ଏଥିର୍ଲାଗି ବୋଲିକିନା ଏମାନେ ଏନ୍ତା ସବୁ ସମସ୍ୟାର ସାମ୍ନା ଭିଲ୍ କରୁଛନ୍। ତ ପହରାର ଆଜିର ବି ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ଆମକୁ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନେ ଆମର ଚ୍ୟାନେଲ୍ କି ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ ଆଉ ସେୟାର କରିଦେବେ। ଯଦି ଆପଣମାନେ ଆମର ଚ୍ୟାନେଲ୍ କି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉ ଆମର ଟୁକେଲ ପାୱାର ପହରା। ଜୁହାର।